ରାସନ କାର୍ଡ଼ ସମସ୍ୟାର ସମାଧାନ ଏବେ ହ୍ୱାଟ୍ସଆପ୍ରେ ହେବ। ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି। ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଏହି ସୁବିଧା ମିଳିବା ପାଇଁ ଯାଉଛି, ଯାହା ଆପଣ ଘରେ ବସି ନିଜର ହ୍ୱାଟ୍ସଆପ୍ ମାଧ୍ୟମରେ ଏହିସବୁ ସମସ୍ୟା ମଧ୍ୟ ସମାଧାନ କରିପାରିବେ। ରାସନ କାର୍ଡ଼ରେ କିଛି ସମସ୍ୟା ଅଛି କି? ଏବେ ହ୍ୱାଟ୍ସଆପ୍ରେ କରନ୍ତୁ ଅଭିଯୋଗ, ତୁରନ୍ତ ମିଳିବ ସମାଧାନ। ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଏକ ନୂଆ ଅପଡେଟ୍ ରହିଛି। ସରକାରଙ୍କ ତରଫରୁ ଘୋଷଣା ଜାରି କରାଯାଇଛି। ଆପଣମାନେ ଏହି ସୁବିଧା ଘରେ ନିଜର ହ୍ୱାଟ୍ସଆପ୍ ମାଧ୍ୟମରୁ ପାଇପାରିବେ। କ'ଣ ରହିଛି ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ନୂଆ ଅପଡେଟ୍, ତ ସମ୍ପୂର୍ଣ୍ଣ ସୂଚନା ତ ଜାଣିବା ନିଶ୍ଚୟ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତ ଏଇଟା ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଅଟେ ଆପଣମାନଙ୍କ ପାଇଁ, ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀ ଅଟନ୍ତି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ସେ ଦେଖିବେ, ବିନା ସ୍କିପ୍ରେ ଦେଖିବେ, ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ, ଜାଣିପାରିବେ। ଭାରତ ସରକାର ରାସନ ବଣ୍ଟନରେ ଅନିୟମିତତାକୁ ରୋକିବା ପାଇଁ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛନ୍ତି। ଏବେ ଯଦି ରାସନ କାର୍ଡ଼ କିମ୍ବା ରାସନ ଯୋଗାଣ ସମ୍ପର୍କରେ କୌଣସି ଗଡ଼ବଡ଼ ହୁଏ, ତେବେ ନାଗରିକମାନେ ଅନ୍ନ ସହାୟତା ବ୍ୟବହାର କରି ତୁରନ୍ତ ଅଭିଯୋଗ ପଞ୍ଜୀକରଣ କରିପାରିବେ। ଏହି ମାଧ୍ୟମରେ ଦାଖଲ ହୋଇଥିବା ଅଭିଯୋଗର ତୁରନ୍ତ ସମାଧାନ ହେବ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ତ ଯଦି ଆପଣମାନଙ୍କର ରାସନ କାର୍ଡ଼ରେ କୌଣସି ଗଡ଼ବଡ଼ ହେଲା, ତ ଆପଣମାନେ ସେଇ ଗଡ଼ବଡ଼କୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଅନ୍ନ ସହାୟତା ବ୍ୟବହାର କରି ନିଜର ହ୍ୱାଟ୍ସଅପ୍ ମାଧ୍ୟମରେ ଅଭିଯୋଗ କରିବେ, ତୁରନ୍ତ ଏହାର ସମାଧାନ କରିବେ ସରକାର। ମୂଳତଃ ଅନ୍ନ ସହାୟତା ପଦକ୍ଷେପ ହେଉଛି ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଡିଜିଟାଲ ଅଭିଯୋଗ ସମାଧାନ ବ୍ୟବସ୍ଥା, ଯାହାର ଲକ୍ଷ୍ୟ ହେଉଛି ରାସନ କାର୍ଡ଼ଧାରୀମାନେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅର୍ଥାତ୍ PDS ଏବଂ PMGKAY ଯୋଜନା ଅଧୀନରେ ସେମାନଙ୍କର ସମସ୍ତ ଅଧିକାର ପାଇବା। ଯଦି କୌଣସି ହିତାଧିକାରୀଙ୍କୁ କମ୍ ପରିମାଣର ରାସନ ପାଇବା, ଅତ୍ୟଧିକ ଶୁଳ୍କ ଆଦାୟ କରାଯିବା କିମ୍ବା ନିମ୍ନମାନର ଶସ୍ୟ ପାଇବା ଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ଅଭିଯୋଗ ଦାଖଲ କରିବା ଏବଂ ତୁରନ୍ତ ସହାୟତା ପାଇବା ପାଇଁ ଅନ୍ନ ସହାୟତା ବ୍ୟବହାର କରିପାରିବେ। ଆସନ୍ତୁ, ଆମେ ଆପଣଙ୍କୁ ରାସନ ସମ୍ବନ୍ଧୀୟ ଅଭିଯୋଗ ଦାଖଲ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗୁଡ଼ିକ ବିଷୟରେ କହିବୁ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଏହା କିପରି କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣମାନେ ରାସନ ସାମଗ୍ରୀ ରାସନ ଦୋକାନକୁ ଆଣିବା ପାଇଁ ଯାଉଛନ୍ତି, ସେଠି ଯଦି ଆପଣମାନଙ୍କର ନିମ୍ନମାନର ରାସନ ପ୍ରଦାନ କରାଯାଉଛି, ତାହେଲେ ଆପଣମାନେ ତୁରନ୍ତ ଅଭିଯୋଗ କରିପାରିବେ। ଏହି ଅଭିଯୋଗର ସମାଧାନ ଆପଣମାନଙ୍କୁ କିଛି ମିନିଟ୍ ମଧ୍ୟରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତ ଏହି ଫିଚର୍ସ ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଯଦି ବି ରାସନ ଡିଲର ଆପଣଙ୍କ ସହିତ କୌଣସି ମିସବିହେଭ୍ କରୁଛି କିମ୍ବା ରାସନ ବଣ୍ଟନ ବ୍ୟବସ୍ଥାରେ କିଛି ଅସୁବିଧା ହେଉଛି, ଆପଣମାନେ ଅଭିଯୋଗ ତୁରନ୍ତ କରିପାରିବେ। ସବୁଠୁ ବଡ଼ କଥା ହେଲା, ରାସନ କାର୍ଡ଼ରେ ଆପଣମାନଙ୍କର ଯେକୌଣସି ଅସୁବିଧା ହଉନା କାହିଁକି, ଆପଣ ସବୁକିଛି ଅଭିଯୋଗ ମାଧ୍ୟମରେ ସମାଧାନ କରିପାରିବେ। ରାସନ କାର୍ଡ଼ ସମ୍ବନ୍ଧୀୟ ଅଭିଯୋଗ କିପରି ଆପଣମାନେ ଦାଖଲ କରିବେ? ସରକାର ନ୍ୟାସନାଲ କଞ୍ଜ୍ୟୁମର ହେଲ୍ପଲାଇନ୍ NCH କୁ ହ୍ୱାଟ୍ସଆପ୍ ସହିତ ସିଧାସଳଖ ସଂଯୋଗ କରି ଏକ ପ୍ରଭାବଶାଳୀ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି କରିଛନ୍ତି। ଏହି ପ୍ଲାଟଫର୍ମ ମାଧ୍ୟମରେ ଗ୍ରାହକମାନେ ସହଜରେ ଗମ୍ଭୀର ସମସ୍ୟା ଗୁଡ଼ିକ ରିପୋର୍ଟ କରିପାରିବେ, ଯେପରିକି ରାସନ କାର୍ଡ଼ରେ ନାମ କିମ୍ବା ଠିକଣା ସଂଶୋଧନ କରିବାରେ ବିଳମ୍ବ କିମ୍ବା ଜଣେ ଡିଲର ରାସନ ପ୍ରଦାନ କରିବାକୁ ମନା କରିବା ଭଳି ଘଟଣା। ଏହି ସେବାକୁ ଗ୍ରାମୀଣ ଏବଂ ସହରାଞ୍ଚଳ ଉଭୟ ଅଞ୍ଚଳର ନାଗରିକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଶେଷ ଭାବରେ ଡିଜାଇନ୍ କରାଯାଇଛି। ଆପଣଙ୍କ ଅଭିଯୋଗ ଦାଖଲ କରିବା ପାଇଁ କେବଳ 9868200445କୁ ହାଏ ମେସେଜ ପଠାନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କ ରାସନ କାର୍ଡ଼ରେ ଯେଉଁ ତଥ୍ୟ ଗୁଡ଼ିକ ରହିଛି, ଯେମିତିକି ଆପଣମାନଙ୍କର ନାମ, ଠିକଣା, ଏସବୁ ତଥ୍ୟ ଗୁଡ଼ିକ ରହିଛି ଆପଣମାନଙ୍କର।
ଯଦି ତଥ୍ୟ ଗୁଡ଼ିକର ଆପଣ ଭୁଲ ଦେଖୁଛନ୍ତି କିମ୍ବା ଭୁଲ ହେଇଛି, ଆପଣମାନେ ସଂଶୋଧନ କରିପାରୁନାହାନ୍ତି, ଜନସେବା କେନ୍ଦ୍ରକୁ ଯାଉଛନ୍ତି କିମ୍ବା ଆପଣ ବ୍ଲକକୁ ଯାଉଛନ୍ତି, ସଂଶୋଧନ ଆପଣ କରିପାରୁନାହାନ୍ତି, କିନ୍ତୁ ଏବେ ଯେଉଁ ହ୍ୱାଟ୍ସଅପ୍ ମାଧ୍ୟମରେ ଯେଉଁ ଫିଚର୍ସ ରହିଛି, ଆପଣମାନେ ତୁରନ୍ତ ଏହାର ସମାଧାନ କରିପାରିବେ। ତ ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ ରାସନ ଡିଲର ଆପଣମାନଙ୍କୁ ରାସନ ଦେବା ପାଇଁ ମନା କରୁଛି, ଆପଣମାନଙ୍କୁ ଝାଡ଼ି ଖିଙ୍କାଡ଼ି ହେଉଛି, ତ ସେଇଭଳି ରାସନ ଡିଲରଙ୍କ ନାମରେ ଆପଣମାନେ ତୁରନ୍ତ କମ୍ପ୍ଲେନ୍ ଦେଇପାରିବେ। ଏହି ସୁବିଧାଟି ଆପଣମାନଙ୍କର ଗ୍ରାମାଞ୍ଚଳ, ସହରାଞ୍ଚଳ ଉଭୟ ଅଞ୍ଚଳ ପାଇଁ ଲାଗୁ କରାଯାଇଛି। ତ ମୁଁ ପୁଣି ଥରେ ଆପଣମାନଙ୍କୁ ନମ୍ବରଟିକୁ କହି ରଖୁଛି। ଏହି ନମ୍ବର ମାଧ୍ୟମରେ ଆପଣମାନେ ରାସନ କାର୍ଡ଼ରେ ଯେକୌଣସି ଅସୁବିଧା ଆପଣମାନେ ପରିଲକ୍ଷିତ କରୁଛନ୍ତି ଆପଣଙ୍କ ରାସନ କାର୍ଡ଼ରେ କିମ୍ବା ରାସନ ସାମଗ୍ରୀକୁ ନେଇ, ତୁରନ୍ତ ଆପଣ ଏହି ନମ୍ବରରେ କମ୍ପ୍ଲେନ୍ କରିପାରିବେ। ନମ୍ବରଟି ରହିଛି, ଆପଣ ନୋଟ୍ କରିନିଅନ୍ତୁ, 9868200445କୁ ଆପଣ ହାଏ ଲେଖିକି ପଠାଇବେ, ସିଆଡ଼ୁ ଆପଣମାନଙ୍କୁ ରେସ୍ପଣ୍ଡ ମିଳିବ। ତାପରେ ଆପଣମାନଙ୍କର ଯାହା ବି ଅସୁବିଧା ରହିଛି, ଆପଣମାନେ ଟାଇପିଂ କରିକି ସେଣ୍ଡ କରିଦେବେ। ଯେଉଁମାନଙ୍କର ସ୍ମାର୍ଟଫୋନ୍ କିମ୍ବା ଇଣ୍ଟରନେଟ୍ ସଂଯୋଗ ନାହିଁ, ସେମାନଙ୍କ ପାଇଁ ସରକାର ଏକ ବିକଳ୍ପ ସମାଧାନ ପ୍ରଦାନ କରିଛନ୍ତି। ଆପଣ ଟୋଲ୍ ଫ୍ରି ନମ୍ବର 14457କୁ କଲ୍ କରିପାରିବେ। ଏହା ଏକ IVRS, interactive voice response system, ଯାହା ମାଧ୍ୟମରେ ଆପଣ ଫୋନରେ ପ୍ରଦାନ କରାଯାଇଥିବା ଅଡ଼ିଓ ନିର୍ଦ୍ଦେଶାବଳୀ ଅନୁସରଣ କରି ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ସରକାର ଉଭୟ ହିତାଧିକାରୀମାନଙ୍କ ପାଇଁ ସୁବିଧା କରିଛନ୍ତି। ତ ରାସନ କାର୍ଡ଼ରେ ଯେଉଁ ହିତାଧିକାରୀମାନେ ରହିଛନ୍ତି, କିଛି ହିତାଧିକାରୀମାନଙ୍କର ସ୍ମାର୍ଟଫୋନ୍ ରହିଛି, ଆଉ କିଛି ହିତାଧିକାରୀମାନଙ୍କର ସ୍ମାର୍ଟଫୋନ୍ ନାହିଁ, ଆଉ ସେମାନେ ଇଣ୍ଟରନେଟ୍ ବ୍ୟବହାର କରିବା ବି ଶିଖିନାହାନ୍ତି। ତ ସେମାନେ କ'ଣ ଅଭିଯୋଗ କରିପାରିବେନି? ସେମାନେ ଘରେ ବସିକି ବି ନିଜର ମୋବାଇଲ ମାଧ୍ୟମରେ କରିପାରିବେ। ଯଦି ଆପଣ ସିମ୍ପଲ୍ ହ୍ୟାଣ୍ଡସେଟ୍ଟେ ଧରିଛନ୍ତି, ତାହେଲେ ଆପଣ ବି ଅଭିଯୋଗ କରିପାରିବେ। ତ ଆପଣଙ୍କ ପାଇଁ IVRS system ଲାଗୁ କରାଯାଇଛି। ତ ଏହି IVRS system ଯେଉଁ ଲାଗୁ କରାଯାଇଛି, ଆପଣ ଏହି ନମ୍ବରଟିକୁ ପୁଣି ଥରେ ମୁଁ କହି ରଖୁଛି, ଆପଣମାନେ ନୋଟ୍ କରିକି ରଖନ୍ତୁ। ଦରକାର ସମୟରେ ଆପଣଙ୍କର ଏହି ନମ୍ବର କାମରେ ଆସିବ। ନମ୍ବରଟି ରହିଛି 14457। ଏହି ନମ୍ବରଟି ଆପଣମାନେ ଲେଖିକି ରଖନ୍ତୁ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତ ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ତ ଅଭିଯୋଗ ଆପଣମାନେ କେମିତି କରିବେ, ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇଦେଲି। ଆପଣ ହାଏ ଲେଖିବେ। ହାଏ ଲେଖି ସାରିଲା ପରେ ତାପରେ ସେଠୁ ଆପଣମାନଙ୍କର ଯେଉଁ ରେସ୍ପନ୍ସ ମିଳିବ, ସେଇ ଅନୁସାରେ ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ ପଡ଼ିବ। ତାପରେ ଯେକୌଣସି ଅସୁବିଧା ଆପଣମାନେ ପରିଲକ୍ଷିତ କରୁଛନ୍ତି, ତାହେଲେ ଆପଣ ଫଟୋ ମଧ୍ୟ ତାହାର ଉତ୍ତୋଳନ କରିନେବେ। ଉତ୍ତୋଳନ କରି ସେଇ ନମ୍ବରରେ ମଧ୍ୟ ଆପଣ ଆପଣଙ୍କର ଯାହା ବି କିଛି ଲେଖିବା କଥା ସେଇ ଫଟୋ ସହିତ ଲେଖି ଆପଣମାନେ ସେଇ ନମ୍ବରରେ ହ୍ୱାଟ୍ସଅପ୍ କରିଦେବେ। ଦେଖିବେ, ଏହି ଅଭିଯୋଗର ତୁରନ୍ତ ସମାଧାନ ମଧ୍ୟ ଆପଣମାନଙ୍କୁ ମିଳିଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଅନ୍ନ ସହାୟତାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ। ଏହା ରାସନ ବଣ୍ଟନ ସମ୍ବନ୍ଧୀୟ ଅଭିଯୋଗ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ଡିଜାଇନ୍ କରାଯାଇଛି। ଆଶା ଅନ୍ନ ସହାୟତା ହୋଲିଷ୍ଟିକ୍ AI solution ହେଉଛି ଏକ ସିଷ୍ଟମ, ଯାହା ହିତାଧିକାରୀମାନଙ୍କୁ ସେମାନଙ୍କ ଆଞ୍ଚଳିକ ଭାଷାରେ ଯୋଗାଯୋଗ କରି ଫେୟାର ପ୍ରାଇସ୍ ଦୋକାନ, ଏଫପିଏସ୍ରୁ ରାସନ ପ୍ରାପ୍ତି ନିଶ୍ଚିତ କରେ।